ଶେଷ ହେଲା କ୍ରିକେଟର ମହାକୁମ୍ଭ ଆରପିଏଲ୍। ଶେଷ ହୋଇଛି ଜଗତସିଂହପୁର ଜ଼ିଲ୍ଲାର ସବୁଠାରୁ ଲୋକପ୍ରିୟ କ୍ରିକେଟ ମହାକୁମ୍ଭ ଆରପିଏଲ୍ ରାହାମା ପ୍ରିମିୟର ଲିଗ୍ ମ୍ୟାଚ୍। ଦୀର୍ଘ 5 ଦିନ ଧରି ଏହି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ତଥା ରାହାମା ଅଞ୍ଚଳର ଜଣାଶୁଣା ଏମ୍କେସିସି, ମଣିଜଙ୍ଗା, ବିରିତୋଳ, ଜଗନ୍ନାଥପୁର, କୋଲର, ସାଇଲୋ, କାଳିଆପାଟ ଭଳି ଶ୍ରେଷ୍ଠ ଛଅଟି ଟିମ୍କୁ ନେଇ ଏ ଟୁର୍ନାମେଣ୍ଟ ଆୟୋଜିତ କରାଯାଇଥିଲା। ସମସ୍ତ ଟିମ୍ ପାଇଁ ତିନୋଟି କ୍ୱାର୍ଟର ମ୍ୟାଚ୍ ଖେଳାଯାଇଥିଲା। ପଏଣ୍ଟ ତାଲିକା ଅନୁଯାୟୀ ଶ୍ରେଷ୍ଠ ଚାରୋଟି ଟିମ୍ ସାଇଲୋ ସହ କୋଲର ଏବଂ ମଣିଜଙ୍ଗା ସହ ବିରିତୋଳରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। କୋଲର ଏବଂ ବିରିତୋଳ ଚମତ୍କାର ଖେଳ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ନିର୍ଦ୍ଧାରିତ 15 ଓଭର ମଧ୍ୟରେ ପ୍ରଥମେ ବିରିତୋଳ ଟିମ୍ ବ୍ୟାଟିଂ କରି ବିପକ୍ଷ ଦଳ କୋଲରକୁ 115 ରନ୍ର ଟାର୍ଗେଟ୍ ଦେଇଥିଲା। କୋଲର 115 ରନ୍ର ପିଛା କରି ସମସ୍ତ ୱିକେଟ୍ ହରାଇ 83 ରନ୍ ସଂଗ୍ରହ କରିପାରିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପେଟିଏମ୍ର ଡିଲର ତଥା ବିଶିଷ୍ଟ ସମାଜସେବୀ ସ୍ମୃତିଶେଖର ଜେନା, ଜିତ୍ ମଣ୍ଡପ ଏବଂ ପପି ଡେକୋରେଟରର ପ୍ରୋପାଇଟର ଶିଶିର କୁମାର ଦାସ, ଗଜଲକ୍ଷ୍ମୀ ଶାଢ଼ୀ ହାଉସ୍ର ପ୍ରୋପାଇଟର ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଦ୍ୱାରା ବିରିତୋଳ ଟିମ୍କୁ ଚାମ୍ପିୟନ ଟ୍ରଫି ସହ 50,000 ଟଙ୍କା ପ୍ରଦାନ ହୋଇଥିବା ବେଳେ କୋଲର ଟିମ୍କୁ ରନର୍ସ ଅପ୍ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରାଯିବା ସହ man of the match, man of the series, ଶ୍ରେଷ୍ଠ ଅମ୍ପାୟାରିଂ, ବେଷ୍ଟ କମେଣ୍ଟେଟର, ଶ୍ରେଷ୍ଠ ଡିସିପ୍ଲିନ୍ ଟିମ୍ ସହ ସମସ୍ତ ଭଲ୍ୟୁଣ୍ଟାରୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା।
ତାହା ସାନ ଭାଇମାନଙ୍କର ପ୍ରୟାସରେ ଆରପିଏଲ୍ ସୃଷ୍ଟି ହୋଇଥିଲା। ତାହା ଆଜି ଆରପିଏଲ୍ 3 ରୂପେ ସଫଳ ହୋଇଛି। ସାନ ଭାଇମାନଙ୍କର ପ୍ରୟାସ ଥିଲା ଯେ କି ରାହାମା ଅଞ୍ଚଳରୁ ଆମର କିଛି ପିଲା ଯାଇକି ରାଜ୍ୟସ୍ତରରେ ନାଁ କମାନ୍ତୁ। ସେଇ ଉଦ୍ଦେଶ୍ୟ ନେଇ ସାନ ଭାଇମାନେ ମୋତେ ସଭାପତି ରୂପେ ବାଛି ଆରପିଏଲ୍ ସିଜନ୍ 1 ଆରମ୍ଭ କରିଥିଲେ। ମୁଁ ନିଜକୁ ଗର୍ବ କରୁଛି, ମୁଁ ସଭାପତି ରହି କିଛି କାମ କରେନି। ମୁଁ ବ୍ୟାକ୍ରେ ଥାଇକରି ମଧ୍ୟ ମୋତେ ସବୁ ଡିସିସନ୍ ମୋତେ ପଚାରିକି ନିଅନ୍ତି। କିନ୍ତୁ ଅରବିନ୍ଦ ଦାସ ଯିଏକି ତାଙ୍କ ନେତୃତ୍ୱରେ ଆମ ଛୋଟ ବଡ଼ ଭାଇମାନେ ସମସ୍ତେ ମିଶି କାମ କରନ୍ତି ଏବଂ ଆଜି ଯାହା ଆପଣମାନେ ଦେଖୁଛନ୍ତି, ଆରପିଏଲ୍ ସିଜନ୍ 3 ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦ୍ୱାରା ଆରପିଏଲ୍ 3ର ବି ପ୍ରଚାର ପ୍ରସାର ହେଇପାରୁଛି। ଆମ ଅଞ୍ଚଳରୁ ନୂଆ ପ୍ରତିଭା ବାହାରି ପାରୁଛନ୍ତି, ଯିଏକି ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିପାରୁଛନ୍ତି। ଯାହା ଅରବିନ୍ଦ ଭାଇ କହିଲେ, ଯେଉଁ ପର୍ଯ୍ୟନ୍ତ ଆମେ ରାଜ୍ୟସ୍ତରୀୟ ପ୍ରତିଭା ନ ବାହାର କରିପାରିଛୁ, ଆରପିଏଲ୍ ଏମିତି ଚାଲି ରହିବ, ଆମ ପ୍ରୟାସ ବି ଜାରି ରହିବ।
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଜି 24 ଓଡ଼ିଶା।